ରୁଷର ରାଜଧାନୀ ମସ୍କୋରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ସଦସ୍ୟ ରାଷ୍ଟ୍ରର ଜାତୀୟ ସୁରକ୍ଷା ପରାମର୍ଶଦାତା ବୈଠକରେ ପାକିସ୍ତାନର ଭାରତ ବିରୋଧୀ ହରକତ ଦେଖିବାକୁ ମିଳିଛି। ପାକିସ୍ତାନ ଏକ ବିବାଦୀୟ ନକ୍ସା ପ୍ରଦର୍ଶନ କରିଥିଲା, ଯେଉଁଥିପାଇଁ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ଏହି ଭର୍ଚୁଆଲ ବୈଠକର ଅଧାରୁ ଉଠି ପଳାଇ ଆସିଛନ୍ତି। ଭାରତର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ରୁଷ ପକ୍ଷରୁ ଏହି ବୈଠକ ଆୟୋଜିତ ହୋଇଥିଲା, କିନ୍ତୁ ପାକିସ୍ତାନ ଯାହା କଲା ତାହା ବୈଠକ ପାଇଁ ଧାର୍ଯ୍ୟ ନୀତିର ଖୋଲାଖୋଲି ଉଲ୍ଲଂଘନ ଅଟେ। ସଦସ୍ୟ ରାଷ୍ଟ୍ରଙ୍କ ଅଖଣ୍ଡତା ଓ ସାର୍ବଭୌମତ୍ୱର ସୁରକ୍ଷା ଏସ୍ସିଓ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବୈଠକକୁ ପାକିସ୍ତାନ ଭୁଲ ଦିଗରେ ନେବାକୁ ପ୍ରୟାସ କରିଥିଲା, ଯାହାର ଘୋର ପ୍ରତିବାଦ ଜଣାଇଥିଲେ ଡୋଭାଲ। ସେ ଏକଥା ମଧ୍ୟ ରୁଷ ପ୍ରତିରକ୍ଷା ନିକୋଲାଇ ପଟ୍ରୁସେଭଙ୍କୁ ଜଣାଇଥିଲେ। ରୁଷ ପ୍ରତିପକ୍ଷ ମଧ୍ୟ ପାକିସ୍ତାନକୁ ଏଭଳି ବିବାଦୀୟ ପ୍ରସଙ୍ଗ ଉପସ୍ଥାପନ ନ କରିବାକୁ ବାରମ୍ବାର କହିଥିଲେ। ମାତ୍ର ପାକିସ୍ତାନ ଉପରେ ତାର କୌଣସି ପ୍ରଭାବ ପଡ଼ିନଥିଲା। ଫଳରେ ଡୋଭାଲ ଉକ୍ତ ବୈଠକର ଅଧାରୁ ଉଠି ଚାଲି ଆସିଥିଲେ। ଡୋଭାଲ ଚାଲି ଆସିବା ପରେ ମଧ୍ୟ ପାକିସ୍ତାନ ତାର ହରକତ ବନ୍ଦ କରିନଥିଲା। ରୁଷ ଏନ୍ଏସ୍ଏ କହିଛନ୍ତି ଯେ ପାକିସ୍ତାନର ଏଭଳି କାର୍ଯ୍ୟକୁ ତାଙ୍କ ଦେଶ କେବେ ବି ସମର୍ଥନ କରିବ ନାହିଁ। ପାକିସ୍ତାନର ଏଭଳି ହରକତ ଭାରତ ସହ ରୁଷର ସମ୍ପର୍କ ଉପରେ କୌଣସି ପ୍ରଭାବ ମଧ୍ୟ ପକାଇବ ନାହିଁ। ଭାରତ ଏହି ବୈଠକରେ ସାମିଲ ହୋଇଥିବାରୁ ସେ ସନ୍ତୋଷ ପ୍ରକାଶ କରିବା ସହ ଡୋଭାଲଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେବେ ସୂଚନା ଅନୁସାରେ ବୈଠକରେ ପାକିସ୍ତାନର ଏନ୍ଏସ୍ଏ ମୋଇଦ ୟୁସୁଫ ଏକ ବିବାଦୀୟ ନକ୍ସା ପ୍ରଦର୍ଶନ କରିଥିଲେ, ଯେଉଁଥିରେ ଜାମ୍ମୁ କାଶ୍ମୀର ଓ ଲଦାଖ ପାକିସ୍ତାନ ବୋଲି ଦର୍ଶାଯାଇଥିଲା। କେବଳ ଏତିକି ନୁହେଁ, ଗୁଜୁରାଟର ଜୁନାଗଡ଼ ଓ ସାରକ୍ରିକ୍ ଅଞ୍ଚଳକୁ ମଧ୍ୟ ପାକିସ୍ତାନ ନିଜର ବୋଲି ଦର୍ଶାଇଥିଲା। ପାକିସ୍ତାନ ପକ୍ଷରୁ ଗତ ଅଗଷ୍ଟ ମାସ 4 ତାରିଖରେ ଏହି ନକ୍ସା ଜାରି କରାଯାଇଥିଲା। ସମଗ୍ର ପାକିସ୍ତାନରେ ସ୍କୁଲ ପାଠ୍ୟକ୍ରମରେ ମଧ୍ୟ ଏହି ନକ୍ସାକୁ ସ୍ଥାନିତ କରାଯାଇଛି। ଗତ ବର୍ଷ ଅଗଷ୍ଟ 5 ତାରିଖରେ ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏହାକୁ ଏକ ବର୍ଷ ପୂରଣ ହେବାର ଦିନକ ପୂର୍ବରୁ ପାକିସ୍ତାନ ଏହି ବିବାଦୀୟ ନକ୍ସା ଜାରି କରିଥିଲା। ପୂର୍ବରୁ ଏହି ବିବାଦୀୟ ନକ୍ସା ପାକିସ୍ତାନ କ୍ୟାବିନେଟର ଅନୁମୋଦନ ଲାଭ କରିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।